ଜଙ୍ଗଲ ନିଆଁ ପ୍ରତିରୋଧ ନିମନ୍ତେ ବନ ବିଭାଗ ସଚେତନତାମୂଳକ ବାଇକ୍ ଶୋଭାଯାତ୍ରା। ମୋହନା, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ଅସହ୍ୟ ଗରମ ହେବାର ସମ୍ଭାବନା ରହିଛି। କିଛି ଅସାମାଜିକ ଯୁବକ ଜାଣିଶୁଣି ଖାମଖିଆଲି ଭାବେ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଲୋକେ ପୋଡୁ ଚାଷ ଓ ମହୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଜଙ୍ଗଲର ନିଆଁ ଲଗାଇଲେ ସାଧାରଣ ଜନତା କିଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଆମର କ'ଣ କ୍ଷତି ଘଟେ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ମୋହନା ବନପାଳ ଦେବାଶିଷ ଶତପଥୀ, ନଳାଘାଟ ବନପାଳ ଲକ୍ଷ୍ମୀକାନ୍ତ ପାତ୍ର, ପାଣିଗଣ୍ଡା ବନପାଳ ରମାକାନ୍ତ ରଇତ ଓ ଜଙ୍ଗଲ ସୁରକ୍ଷା ବାହିନୀ କର୍ମଚାରୀ ମିଳିତ ଭାବେ 25ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବାହାରି ସଚେତନମୂଳକ ବାର୍ତ୍ତା ନେଇ ହାତରେ ପ୍ଲାକାର୍ଡ ଧରି ଆଜି ସକାଳେ 9ଟାରୁ ମୋହନାରୁ ବାହାରି ଯାଇଥିଲେ। ତାପରେ ଡେଙ୍ଗାସଖାଲ, ଗୁଲୁଆ, ବିରିକୋଟ, ଖାରିଗୁଡ଼ା, ସିନ୍ଧୁଆ ଆଦି ପଞ୍ଚାୟତର ଦୁର୍ଗମ ଗ୍ରାମଗୁଡ଼ିକୁ ଯାଇ ଲୋକଙ୍କୁ ସଚେତନ କରାଇଥିଲେ। ବନ ବିଭାଗ ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରିଛି। ଆଗକୁ ସ୍ଥାନୀୟ ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ସଚେତନମୂଳକ ପ୍ରୟାସ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଦି ଉତ୍କଳ।